ପୃଥିବୀଠୁ ଦୂରରେ ଆକାଶରେ ରହିବା ମଜା ହୁଏତ ଆମ କାହାର ନାହିଁ। ଆକାଶ ବୋଇଲେ ଆମ ପାଇଁ ଉଡାଯାହାଜରେ ଉଡ଼ିବା ପର୍ଯ୍ୟନ୍ତ ହିଁ ସୀମିତ। ହେଲେ ମହାକାଶଚାରୀ ବା ଆଷ୍ଟ୍ରୋନଟମାନଙ୍କ ଲାଗି ଏହା ଗୋଟାଏ ଭିନ୍ନ ଜୀବନ, ଯାହା ଆମର କଳ୍ପନା ବାହାରେ। ସେଥିପାଇଁ ଏ ପ୍ରଶ୍ନ ହୁଏତ ଆପଣ ସମସ୍ତଙ୍କ ମନରେ ଥାଇପାରେ, ମହାକାଶରେ କେମିତି ରୁହନ୍ତି ମହାକାଶଚାରୀ? ମହାଶୂନ୍ୟରେ କ'ଣ ଖାଆନ୍ତି ସେମାନେ, କ'ଣ ପିଅନ୍ତି, କେଉଁଠି ଆଉ କେମିତି ଶୁଅନ୍ତି? ସବୁଠାରୁ ବଡ଼ ପ୍ରଶ୍ନ, ସେମାନେ ଶୌଚ ହୁଅନ୍ତି କେମିତି? ବାସ୍ତବରେ ଜଣେ ବୈଜ୍ଞାନିକ ମହାକାଶଚାରୀ ହେବା ପରେ ତା ଜୀବନ ଗୁଡ଼ିଏ ଚ୍ୟାଲେଞ୍ଜକୁ ନେଇ ଗତି କରିଥାଏ। ମହାକାଶରେ ବିଚରଣ କରିବା ଲାଗି ରୀତିମତ ଟ୍ରେନିଂ ମଧ୍ୟ ଦିଆଯାଏ। ବର୍ଷ ବର୍ଷ ଧରି ଏହି ଟ୍ରେନିଂ ଦିଆଯିବା ପରେ ଏକ ସ୍ପେସ୍ କ୍ରାଫ୍ଟରେ ଅନ୍ତରୀକ୍ଷକୁ ପଠାଇ ଦିଆଯାଏ, ଆଉ ସେଠାରେ ଏମାନଙ୍କ ଠିକଣା ପାଲଟେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ISS, ଯାହାକୁ ବିଶ୍ୱର 16ଟି ଦେଶ ଏକାଠି ମିଶି ପ୍ରାୟ $150 ବିଲିୟନ ଖର୍ଚ୍ଚ କରି ପ୍ରସ୍ତୁତ କରିଛନ୍ତି। ଏହି ସ୍ପେସ୍ ଷ୍ଟେସନ ପୃଥିବୀ ଅର୍ବିଟ୍ରେ ରୀତିମତ ଘୁରି ବୁଲୁଥାଏ। ପୃଥିବୀରେ 24 ଘଣ୍ଟାରେ ଥରେ ଆମେ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ଦେଖୁ। ଯଦି ମହାକାଶଚାରୀଙ୍କ କଥା ଦେଖିବା, ସେଠି ଅନ୍ତରୀକ୍ଷରେ ଥିବା ସ୍ପେସ୍ ସେଣ୍ଟର 24 ଘଣ୍ଟାରେ ପୁରା ପୃଥିବୀକୁ 16 ଥର ପରିକ୍ରମା କରିଥାଏ, ଯେଉଁଥିଲାଗି ସ୍ପେସ୍ ଷ୍ଟେସନରେ ଥିବା ମହାକାଶଚାରୀ ବାରମ୍ବାର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖିଥାନ୍ତି। ପୃଥିବୀରେ ମାଧ୍ୟାକର୍ଷଣ ଶକ୍ତି ଥିବାରୁ ଆମେ ଆମ ଶରୀରକୁ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ରଖିପାରୁ, କିନ୍ତୁ ମହାକାଶକୁ ଯିବା ପରେ ଆମ ଶରୀର ଜିରୋ ଗ୍ରାଭିଟିକୁ ଚାଲିଯାଇଥାଏ। ମହାକାଶଚାରୀମାନେ ଆକାଶରେ ଭାସମାନ ଅବସ୍ଥାରେ ସମସ୍ତ କାମ କରିଥାନ୍ତି। ଗବେଷଣା ହେଉ ଅଥବା ସ୍ପେସ୍ ସେଣ୍ଟରର ମରାମତି ଅଥବା ନିଜର ନିତ୍ୟକ୍ରମ, ସବୁକିଛି ଏଇଠି କରିଥାନ୍ତି। ଆଜ୍ଞା ହଁ, ଏଠାରେ ନିତ୍ୟକ୍ରମ କରିବାକୁ ସ୍ପେସ୍ କମୋଡ ରହିଛି, ଯାହାତଳେ ଗୋଟିଏ ସ୍ୱତନ୍ତ୍ର ମେସିନ୍ ଫ୍ୟାନ୍ ଅଛି, ଯାହା ଶରୀରରୁ ବାହାରୁଥିବା ବର୍ଜ୍ୟକୁ ନିଜ ଭିତରକୁ ଟାଣି ଆଣେ ଆଉ ଗୋଟିଏ ପ୍ଲାଷ୍ଟିକ୍ ବ୍ୟାଗ୍ରେ ସିଲ୍ କରିଦିଏ। ପରେ ଏହା ଅନ୍ୟ ସ୍ପେସ୍ କ୍ରାଫ୍ଟ ସହ ପୃଥିବୀକୁ ଫେରିଆସିଥାଏ। ପରିସ୍ରା ବା ଲିକ୍ୱିଡ୍ ୱେଷ୍ଟକୁ ଧରି ରଖିବା ପାଇଁ ପ୍ରତି ମହାକାଶଚାରୀ ପାଖରେ ଗୋଟାଏ ଗୋଟାଏ ପ୍ଲାଷ୍ଟିକ୍ ବ୍ୟାଗ୍ ଥାଏ, ଯେଉଁଥିରେ ପରିସ୍ରା ସଂଗୃହୀତ ହେବା ପରେ ଏକ ସକ୍ସନ୍ ପାଇପ୍ ଦ୍ୱାରା ପ୍ୟୁରିଫାଏଡ୍ ମେସିନ୍କୁ ଯାଏ, ଯାହା ପ୍ରକ୍ରିୟାକରଣ ପରେ ଶୁଦ୍ଧ ପାନୀୟ ଜଳରେ ରୂପାନ୍ତରିତ ହୁଏ ଓ ସେମାନେ ଏହାକୁ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି। ନିକଟରେ ସୁନିତା ୱିଲିୟମ୍ସ ଫେରିବା ପରେ ସ୍ପେସ୍ରେ ଖାଦ୍ୟ କ'ଣ ଖିଆଯାଇପାରେ ତାହା ମଧ୍ୟ ସାମ୍ନାକୁ ଆସିଛି। ଗଣମାଧ୍ୟମର ତଥ୍ୟ କହୁଛି, ସ୍ପେସ୍ରେ 3 ଟାଇମ୍ ଖାଇବାର ବ୍ୟବସ୍ଥା ରହିଛି। ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନରରେ ଗହମ ଜାତୀୟ ଖାଦ୍ୟ, ପାଉଡର କ୍ଷୀର ଆଉ ରୋଷ୍ଟେଡ୍ ଚିକେନ୍ ଭଳି ଖାଦ୍ୟ ଖାଇଥାନ୍ତି ମହାକାଶଚାରୀ। କକଟେଲ୍ ସହ କମ୍ ପରିମାଣର ଫଳ, ପନିପରିବା ମଧ୍ୟ ଖାଦ୍ୟ ଭାବେ ବ୍ୟବହୃତ ହୋଇଥାଏ। ବିଶେଷ ଭାବେ ପୃଥିବୀରୁ ହିଁ ଖାଦ୍ୟ ସ୍ପେସ୍କୁ ଯାଇଥାଏ ବୋଲି ସୂଚନା ରହିଛି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।